ଦରଦାମ ବୃଦ୍ଧି ପ୍ରସଙ୍ଗ, ଜିଏସ୍ଟି ସ୍ଲାବ ଦରରେ ପରିବର୍ତ୍ତନ ଆଦି କେନ୍ଦ୍ରୀୟ ନିଷ୍ପତ୍ତିକୁ ରାଜ୍ୟ କଂଗ୍ରେସର ବିରୋଧ। ନିଜର ଫାଇଦା ପାଇଁ କେନ୍ଦ୍ର ସରକାର ଜିଏସ୍ଟି ନୀତିକୁ ରାଜ୍ୟ ସରକାର ଗ୍ରହଣ କରୁଥିବାରୁ ବିଜେଡି ସରକାରଙ୍କୁ ମଧ୍ୟ ଭର୍ତ୍ସନା କରିଛି ଦଳ। ପିସିସି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସବୁ ପ୍ରସଙ୍ଗ ବିରୋଧରେ ସ୍ୱର ଶାଣିତ କରି ପ୍ରତିବାଦ କରିଛି ଦଳ। ଆସନ୍ତା 5 ତାରିଖରେ ରାଜ୍ୟବ୍ୟାପୀ ଘେରାଉ କାର୍ଯ୍ୟକ୍ରମ କରାଯିବ ବୋଲି ଦଳ କହିଛି। ଅଗଷ୍ଟ 5ରେ ଭୁବନେଶ୍ୱରରେ ରାଜଭବନ ଏବଂ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି କହିଛନ୍ତି ପିସିସି ସଭାପତି। 22 ବର୍ଷ ପରେ ବି ଖାଲି ଥିବା ପଦବୀ ପୂରଣ ହୋଇନାହିଁ, ଓଲଟା କଣ୍ଟ୍ରାକ୍ଚୁଆଲ ପଦବୀ ସୃଷ୍ଟି କରାଯାଇଛି। ବିଜେପି ସରକାର ଯାହା ନିଷ୍ପତ୍ତି ନେଉଛି, ରାଜ୍ୟ ସରକାର ମୁଣ୍ଡପାତି ସହିଯାଉଛି। ବିଜେପି ବିଜେଡି ମିଶିକି ଅଛନ୍ତି ବୋଲି କଂଗ୍ରେସ କହିଛି। ସେପଟେ କଂଗ୍ରେସର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଦୁଇ ଦଳ।
ବିଶେଷ ଭାବରେ ଯେଉଁ ବିଜେପି ସରକାର ଯେଉଁ ଜିଏସ୍ଟି ପକେଇଛି, ସେଥିରେ ମଧ୍ୟ ରାଜ୍ୟ ସରକାର ଅନ୍ତର୍ଭୁକ୍ତ। ସେଥିରୁ ବି ସେମାନେ 50% ଆପ୍ରୋକ୍ସିମେଟଲି ତାଙ୍କର ଯେଉଁ ସେୟାର ପାଇବା କଥା, ସେମାନେ ସେୟାର ନେଉଛନ୍ତି। କିନ୍ତୁ ଦିନେ ବି ଚିନ୍ତା କଲେ ନାହିଁ କି ସେମାନେ ଅବଜେକ୍ଟ କଲେ ନାହିଁ ସେଠି ମିଟିଂରେ ଯେ ଏଇଟା ଖାଦ୍ୟପେୟ ଉପରେ ଯଦି ଜିଏସ୍ଟି ପକା ହେବ, ତାହେଲେ ମହଙ୍ଗାଇ ବହୁତ ବଢ଼ିଯିବ। ଓଡ଼ିଶାର ଆମର ପ୍ରିୟ ଖାଦ୍ୟ ଯେଉଁଟା ଟିକେ ମୁଢ଼ି ଟିକେ ଗରିବ ଲୋକମାନେ ଯେଉଁଟା ଖାଉଛନ୍ତି, ସେସବୁ ସେମାନେ ସେଠି ଉତ୍ଥାପନ କଲେ ନାହିଁ ଏବଂ ଯାହା କହିଲେ ବିଜେପି ସରକାର, ବିଜେଡ଼ି ସରକାର ଚୁପ୍ ହେଇକରି ଶୁଣିକିରି ପଳେଇ ଆସିଲେ।
କଂଗ୍ରେସ ପାଖରେ କିଛି ବକ୍ତବ୍ୟ ନାହିଁ। ଦରଦାମ ପେଟ୍ରୋଲ ଡିଜେଲ ଉପରେ ଓଡ଼ିଶା ସରକାର ସେ ଆଣିବ ପ୍ରଶ୍ନ, ସେଥିରେ କ'ଣ ଅର୍ଥ ଅଛି? ତେଣୁକରି ତା ଭୂମିକା କଂଗ୍ରେସ ଦଳ ତା ଭୂମିକା ପାଳନ କରୁ। ଆମେ ଆମ ଦଳଗତ ଭାବରେ ଲୋକଙ୍କୁ ସୁରକ୍ଷା, 4.5 କୋଟି ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ଆମେ ଲୋକଙ୍କ ସ୍ୱାର୍ଥ ପାଇଁ, ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଆମେ ଯେଉଁଭଳି ଭାବରେ ସଂଘର୍ଷ ଜାରି ରଖିଛୁ, ଚଳେଇ ରଖିଛୁ, ରଖିବୁ।
ୟୁପିଏ ସମୟର ଗୋଟେ 28 ବର୍ଷର ଆକଳନକୁ ବର୍ତ୍ତମାନ ହିସାବକୁ ନିଆଯାଉଛି। 9% ମୁଦ୍ରାସ୍ଫୀତି କରିଦିଆଯାଇଥିଲା। 28 ମାସରୁ 22 ମାସ 9%କୁ ଛୁଇଁଥିଲା ମୁଦ୍ରାସ୍ଫୀତି। ଏ କଥା କଂଗ୍ରେସ ଦଳ ଭୁଲିଯିବା ଉଚିତ ନୁହେଁ। ଦାୟିତ୍ୱ ସମ୍ପନ୍ନ କେନ୍ଦ୍ର ସରକାର ଥିବାରୁ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଆକୁ ନିଶ୍ଚିତ ମୁକାବିଲା କରିବେ। ଇଏ ଭରସା ବି ଭାରତବର୍ଷର ଜନସାଧାରଣଙ୍କ ପାଖରେ ଅଛି ଏବଂ ଲୋକ ବିଶ୍ୱାସ କରୁଛନ୍ତି ମୋଦି ସରକାର ଏଟାକୁ ଠିକଣା ଭାବରେ ସାମ୍ନା କରିପାରିବେ। କଂଗ୍ରେସର ଆନ୍ଦୋଳନର କୌଣସି ପ୍ରଭାବ ପଡ଼ିବ ନାହିଁ।